ବର୍ଷା
Hi everyone, good afternoon and welcome back to our new vlog.
Finally ପଳେଇଗଲା ବାଙ୍ଗାଲୋର।
ତ ଆମେ ବର୍ତ୍ତମାନ ଯାଉଛୁ ସୁରାଟ।
ସୁରାଟ ଯାଉଛି, ମୁଁ ଆସିଛି ତାକୁ ଛାଡ଼ିବାକୁ। ନା, ଆମେ ଦି ଜଣ ଯାକ ଯାଉଛୁ।
ଆଜ୍ଞା।
ଦି ଜଣ ଯାକ ସୁରାଟ ପଳେଇଲୁ। ଆଉ ସୂତା କାଟିବା କଳରେ, ଖାଇବା କୋଉଠି ମଠରେ। ଆଉ ତ ମୁଁ ଚାଲି ଭାଇ, ମୁଁ ଝୁଲା ନେଇକି ଆଇଛି, ଝୁଲା ନେଇକି ଆଇଛି। ତା ଭିତରେ ଗାମୁଛା।
ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଦେବାକୁ ଚାହୁଁଛି, ତ ମୁଁ ବର୍ତ୍ତମାନ ଯାଉଛି ଦିଦି ଘରକୁ ଭୁବନେଶ୍ୱର। ତ ଫାଇନାଲି ମୋତେ ମୁନା ଛାଡ଼ିତେ ଆସିଛି। ଆଉ ଦେଖନ୍ତୁ, ବର୍ଷା ପ୍ରବଳ ଆସିଲାଣି, ତ ଆମେ ସେ ବେଣୁସକୁ ପଳେଇ ଆସିଛୁ। ତ ଆମର 5ଟା 7 ଟ୍ରେନ୍ ଅଛି। ଦେଖନ୍ତୁ, ଚଢ଼ିଗଲାଣି କଷ୍ଟ ଇଷ୍ଟ ଚଢ଼ି
ଏଇଠି ସେଇଠି ଚାଲିବା। ଏଇଠି ନା ଗୋଟେ ଦୂର ଦୂର ଜାଗାକୁ ମାନେ ଯିବୁ ହେଲା ରାଗିକି।
କୁଆଡ଼େ। ତ ଦେଖିପାରୁଥିବେ, ମୁନା ଏବେ ସବୁ ଛାଡ଼ି ଛୁଡ଼ି ଦେଇ ପଳଉଛି କୁଆଡ଼େ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଛୁ ସୋର ଷ୍ଟେସନରେ। ତ
ମୁଁ ଷ୍ଟେସନ ବାଟେ ଚାଲି ଚାଲି, ପୁରା ଷ୍ଟେସନରୁ ଷ୍ଟେସନ ଚାଲି ଚାଲି ମୁଁ ବାଙ୍ଗାଲୋର ପଳେଇବି।
ଆମେ ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ।
ବିନା ଟ୍ରେନରେ ପଳେଇବି।
ଆମେ କୁଆଡ଼େ ଯାଉଛୁ ଏବେ ମୁନା?
ମୁଁ ଯାଉଛି ବା ବାଙ୍ଗାଲୋର।
ବର୍ତ୍ତମାନ ଯାଉଛି ଭୁବନେଶ୍ୱର ଦିଦି ଘରକୁ। ତ ମୁନା ମୋତେ ଛାଡ଼ିବାକୁ ଆସିଥିଲା। ସିଏ ଦେଖ, ଆଗ ଆଗ ପଳେଇଲାଣି, କହୁଛି ମୁଁ ବି ପଳେଇବି ସୁରାଟ।
ଏ ମୁଁ ଛାଡ଼େ, ମୁଁ ସୁରାଟ ଯିବି।
ସ୍କୁଟି ନେଇକି ପଳେଇ ଆସିବୁ ସୁରାଟ।
ମୁଁ ସୁରାଟ, ମୁଁ ଏଇପଟେ ଚାଲି ପଳେଇବି ରେଳ ଟ୍ରାକରେ।
ହେଲମେଟ୍ ନେଇକି ଦେଖନ୍ତୁ ଆସିଛି, ହେଲମେଟ୍ ନେଇକି ପଳେଇ କହୁଛି। ତ ବର୍ତ୍ତମାନ ଆମେ ସୋର ଷ୍ଟେସନରେ ଅଛୁ। ଦେଖିପାରୁଥିବେ, ଏଇଟା ହେଲା ସୋର ଷ୍ଟେସନ। ବର୍ଷା ବି ଦେଖନ୍ତୁ କେମିତି ଆସିଲାଣି, ପୁରା ପ୍ରବଳ ବର୍ଷା।
ପଛପଟୁ ଲମ୍ବି ଆସିଛି।
ଆମେ ପୁରା ଚାଲି ଚାଲି ସୋର ଆସି ଧରୁନି ମାନେ, କାରଣ ଆମେ D3ଟା ପୁରା ଲାଷ୍ଟ ରହିବ, ସେଥିପାଇଁ ଆମେ ପଳେଇ ଆସିଛୁ ଲାଷ୍ଟକୁ।
ଲାଷ୍ଟ।
ତ ଟ୍ରେନ୍ ଅଛି 5ଟା 7ର ଜନଶତାବ୍ଦୀ ଏକ୍ସପ୍ରେସ୍।
ଆଉ ଆସିବୁନି ତୁ, ପଳେଇଲେ ଆଉ ଆସିବୁନି।
ତ ବର୍ତ୍ତମାନ ଭାଇ ମୋତେ ଗୁଡ୍ ବାଇ କହିତେ ଆସିଛି, ଆଉ 2 ଦିନ 3 ଦିନ ପରେ ଦେଖାହବ।
ହଁ, ଆଉ ଆସିବୁନି।
ଆସିବିନି ତ?
ନା, ଆସିବା ଦରକାର ନାହିଁ।
କ'ଣ ଭାଇ କହୁଛି, ମୋତେ କାଟ ଦେଉଛି କ'ଣ ପଳେଇ ଦେବୁ।
ଆସିବା ଦରକାର ନାହିଁ ଆଉ।
ହଁ,
ନା, ତୁ ଆସିବା ଦରକାର ନାହିଁ, ମୁଁ ଆସିବା ଦରକାର ନାହିଁ।
ଆପଣ କେତେ କାନ୍ଦିବେ ଆଜି ମୁଁ ପଳଉଛି।
ବ୍ୟାଗଟା ଆଣିଛୁ ନା? ସ୍କୁଲକୁ ଏଇନା ଯାଆନ୍ତି ବ୍ୟାଗଟା
ଦେଖନ୍ତୁ, ସେ କ'ଣ ସେ ନେଇ କ'ଣ ନେଇକି ଆଇଛୁ ୟା ଭିତରେ?
ଭାର ଆଣିଛି, ରଜ ଭାର।
ଏଁ, ରଜ ନେଇକି ଆଇଛୁ?
ରଜ ଭାର। ଆମ୍ବ ପଣସ ଆ ଭିତରେ, ଆମ୍ବ ପଣସ।
ଆଚ୍ଛା।
ହଁ, ଛୁଆ ବ୍ୟାଗ କିଣିନି, ତାଙ୍କର ଦୋକାନ ବ୍ୟାଗ।
ଏ ବ୍ୟାଗ୍ ଦେଖ ସାର୍, ଫ୍ରେଣ୍ଡ ଦେଖନ୍ତୁ, ବ୍ୟାଗ୍ ପାଞ୍ଚ ବଡ଼। ଏଇଟା ହେଲା ଖାଲି କ୍ୟାରି ବ୍ୟାଗ୍ ଗୋଟେ, ମାନେ ଏକ୍ସଟ୍ରା ବ୍ୟାଗ୍ ପୁରେଇବ ଆଉ ହାତ ହେଲା ମାନେ ଗୋଟେ ଏକ୍ସଟ୍ରା ହେଇଗଲା।
ଏ ଏ ତାଙ୍କ ତାର ହଁ, କାନ୍ଧର କୋଳ ଦେମି, କାନ୍ଧର କୋଳ ଦେମି ଏଟାକୁ, ଏପଟ କାନ୍ଧ, ଏପଟ କାନ୍ଧ।
ତ ବ୍ଲଗ୍ରେ ବନି ରୁହନ୍ତୁ।
ତୁ ଇଣ୍ଟରେଷ୍ଟିଂ ଯାଇକି କାନ୍ଧ ଖୁଣ୍ଟା ରଖି ଦେଇ ଶୋଇ ପଡ଼ିବୁ ଆଉ।
ଦେଖନ୍ତୁ, ମାନେ ବର୍ଷା ଦିନ, ଏ ମାଇ ଗଡ୍, ଆପଣ ଦେଖିପାରିଲେ କି ନାହିଁ, ପୁରା ଚମକାପତି, ପୁରା ବିଜୁ ପୁରା ଚୁମଚୁମ କରିଦେଲା।
ଓ ମାଇ ଗଡ୍, ଏଟା ପୁରା ଦୀପାବଳି ବାଣ ଚମକାବତୀ ଏଟା 2 ଟଙ୍କିଆ ଚମକାବତୀ, ବୁଝିଲେ ନା?
କିନ୍ତୁ ଆବାଜ ନାହିଁ। ଦେଖନ୍ତୁ, ଷ୍ଟେସନରେ କେହି ନାହାନ୍ତି, କେବଳ ଆମେ 2 ଜଣ ଖାଲି ଯିବୁ। ଏଇ ଦେଖ, ବର୍ଷା ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବଳ ବର୍ଷା ଆସିଲାଣି।
ବାସ୍ ରହିଯା। ମାଇ ଗଡ୍,
ଓ ମାଇ ଗଡ୍, ଦେଖନ୍ତୁ ଟ୍ରେନ୍। Bye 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 bye. ପୁରା ପାଗଟା ଫ୍ରେଣ୍ଡ ବହୁତ ମସ୍ତ ଲାଗୁଛି, ଟପ୍ ଟପ୍ ଟପ୍। ତ ଦେଖନ୍ତୁ, ଆମେ ଚାଲି ଚାଲିକି ଦେଖନ୍ତୁ ସେ ଷ୍ଟେସନ ପଳେଇଲାଣି ପୁରା ଲାଷ୍ଟକୁ। କ'ଣ ପାଇଁ ଜାଣିଛ? ଏଇ ପାଇଁ, ସୁସୁ ପାଇଁ।
ମୁଁ ଏପଟେ ପଳେଇବି।
ଟାଇମ୍ ହେଲାଣି 4ଟା 43।
ଆଉ 15-20 ମିନିଟ୍ ପରେ ଆସିଯିବ ରେଳଗାଡ଼ି।
ଶୂନ ଗାଡ଼ି, ରେଳ ଗାଡ଼ି।
ଶୂନ ଗାଡ଼ି,
ବର୍ଷାକୁ ଖାଲି ଚିକେନ୍ ପକୋଡ଼ା ଗୋଟେ ଖାଇଦେଲେ ଟପ୍ ଲାଗେ,
ଚିକେନ ପକୋଡ଼ା ଦରକାର। ଚିକେନ ପକୋଡ଼ା ନହେଲେ ଖାଲି ବର୍ଷାକୁ ଖାଲି ପକୁଡ଼ିଟା, ଗରମ ଗରମ ପକୁଡ଼ିଟେ ଆଉ ଘୁଗୁନିଟେ ହେଲେ ହେଲା, ଆଉ ବୁଲିଲା।
ଟପ୍।
ତା ସାଙ୍ଗକୁ ଖାଲି କଞ୍ଚା ଲଙ୍କା ଗୋଟେ ଶୋଇଦବ,
ଶୋଇଦେବ, ଠିଆ ଠିଆ କରିବନି, ଖାଇବୁନି, ଦେଖ ଶୋଇଦେବୁ।
ଖାଲି ଶୁଏ ଠିଆ କରିବ।
ସୋର ଷ୍ଟେସନ ଅବସ୍ଥା ଦେଖନ୍ତୁ, ଟିକେ ଟିକେ ଉନ୍ନତି କରୁଛି, ଭଲ ଲାଗୁଛି ନା?
ୟା, ନିହାତି ନିହାତି ନିହାତି।
ଉନ୍ନତି କରୁଛି, ଭଲ ବି ଉନ୍ନତି କର। ୱାଇଫାଇ ଟିକେ ଲାଗୁ, କାରଣ ବସି ଟିକେ ବୋର୍ ହେଉଛି, ଆମର ନେଟ୍ ନାହିଁ।
ୱାଇଫାଇ ଲଗେଇବା ଲାଗିଯିବ, ଲାଗିଯିବ।
ୱାଇଫାଇ ନାହିଁ, ବାଲେଶ୍ୱର ଅଛି, ଭଦ୍ରକରେ ଅଛି,
ଆଉ 2 ବର୍ଷ ପରେ ସବୁ ଷ୍ଟେସନ ହେଇଯିବ ୱାଇଫାଇ। କରିଦବ, କରିଦବ କେନ୍ଦ୍ର ସରକାର ବା ଏଇନା।
ଆମର ସୋର ନାହିଁ। ମୋଦି ହେ ତ ସବୁ ମୁମକିନ।
ମୁମକିନ ହେ।
ଗୋଟେ ନ୍ୟୁଜ୍ ଚାଲିଛି ଟ୍ରେଣ୍ଡିଂ, ଟୁଙ୍ଗୁରୁ ଭୋଳ। ଦେଖନ୍ତୁ ଟୁଙ୍ଗୁରୁ ଭୋଳ ଆମ ବ୍ଲଗ୍ରେ ଦେଖନ୍ତୁ ଆପଣ ଫାର୍ଷ୍ଟ ଟାଇମ୍ ଟୁଙ୍ଗୁରୁ ଭୋଳ ଦେଖନ୍ତୁ।
ଟୁଙ୍ଗୁରୁ ଭୋଳ, ଏଇ ଏଇ ସେଇ ଟୁଙ୍ଗୁରୁ ଭୋଳ ଖୋଜି ଖୋଜି ପାଇଛୁ।
ସିଏ କ'ଣ କହୁଥିଲା, ଗୋଲାପ ଫୁଲ ମୋତେ ଡେଲି ଦେଉଥିଲା। ଇଏ କହୁଛି ମୋତେ ପଇସା ନେଇ ଖାଇଦେ, ମୁଁ କ'ଣ ଗୋଲାପ ଫୁଲ ଦେବି। ନ୍ୟୁଜ୍ କାହାର ମିଛ କାହାର ଭୁଲ। ଟାଇମ୍ ହେଲାଣି 5ଟା 10।
ତ ଏପର୍ଯ୍ୟନ୍ତ ବି ଟ୍ରେନ୍ ଆସିଲାଣି, 20 ମିନିଟ୍ ଲେଟ୍ ଚାଲିଛି ଟ୍ରେନ୍। ତ 5:30 ବେଳେ ଆସି ପହଞ୍ଚିବ। ବାଏ ବାଏ।
ଚାଲ।
ଆସିଲା ଟ୍ରେନ୍।
ଆସିଗଲା।
ଆସୁଛି, ଦେଖା ହେଲାଣି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମ ଟ୍ରେନ୍ ଆସିଗଲା। ବସାରିକି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଆଉ ଫାଇନାଲ୍ ଆସି ପହଞ୍ଚିଛି କଟକ। ଏଇଟା ହେଉଛି କଟକ ଷ୍ଟେସନ। 20 ମିନିଟ୍ 25 ମିନିଟ୍ ଲେଟ୍ ଚାଲିଛି ଟ୍ରେନ୍। ସୋ ଫାଇନାଲି ଫ୍ରେଣ୍ଡସ୍, ଆସି ପହଞ୍ଚିଛି ଭୁବନେଶ୍ୱର, ଅଧଘଣ୍ଟା ଲେଟ୍। ଫାଇନାଲ୍ ଆସି ଫ୍ରେଣ୍ଡସ୍, ଏବେ ଦିଦି ଘରେ ପହଞ୍ଚିଲି। ଆଉ ଦେଖନ୍ତୁ କୁକୁର କେମିତି ଶୋଇଛି। ଯାହା ପାଇଁ ଏତେ ବାଟ ଆସିଛି, ସେ ଲୋକ ଶୋଇଛି। ଗୁଲୁ, କୁକୁଲୁ, କୁକୁଡ଼ା ଶୋଇଗଲା। ମୁଁ ଏତେ ବାଟ ଶୋଇଗଲାଣି ଆସିକି। ଚିଙ୍ଗୁଲୁ, ଚିଙ୍ଗୁଲୁ ଭାଇ, ପୁରା ନିଦ ତାକୁ। ଭାଇ ଚିଙ୍ଗୁଲୁ, ଚିଙ୍ଗୁଲୁ ମାଲ ବି ସକାଳୁ ଦେଖା ହେବ ତାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଖିଆପିଆ କରିଦେବା। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଦେଖାଯିବ ନେକ୍ସଟ ବ୍ଲଗ୍ରେ କାଲି। ତ କୁକୁର ତ ଶୋଇଗଲାଣି, ତ କାଲି ସକାଳୁ ଉଠିଲେ ତାକୁ ମୁଁ ଦେଖେଇବି। ତ ବାଏ ବାଏ।